ଭାବରେ ପରିବାରବାଦର ଦିଅ ସତେ ଅବା ସମଗ୍ର ବିଶ୍ୱବାସୀ ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ। ସତେ ଅବା ମହାପ୍ରଭୁ, ଆମ ମହାପ୍ରଭୁ କେମିତି ମାଆକୁ ଭଲ ପାଆନ୍ତି ତାହା ପ୍ରମାଣିତ କଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପୁଣ୍ୟ ଲଗ୍ନରେ ମହାପ୍ରଭୁ ରଥାରୂଢ଼ ହେଇଥିଲେ ମାଆକୁ କଥା ଦେଇଥିଲେ ବୋଲି। କିନ୍ତୁ ବାହୁଡ଼ା ଦଶମୀରେ ମାଉସୀକି ଭଲ ପାଆନ୍ତି ବୋଲି ଯେତେବେଳେ ନାକଚଣା ଦ୍ୱାରରୁ ସିଂହ ବିକ୍ରମ ଠାଣିରେ ସତେ ଅବା ବାହାରି ଆସିଲେ, ପଲାସି ଆସିଲେ ଜନ୍ମବେଦୀରୁ, ଆଡ଼ପ ମଣ୍ଡପରୁ, ଯଜ୍ଞ ବେଦୀରୁ, ସେତେବେଳେ କ'ଣ କଲେ ନା ବାଟରେ ମାଉସୀଙ୍କ କଥା ଭୁଲି ନାହାନ୍ତି। ସେ ମାଉସୀଙ୍କ ହାତରୁ ପାଉଁଶିଆ ପୋଡ଼ପିଠା ସତେ ଅବା ଖାଇବା ପାଇଁ ବିଚାର କରିଥିଲେ ଏବଂ ମନରେ ସ୍ଥିର କରିଥିଲେ। ତାହା ହିଁ ମହାପ୍ରଭୁ ପାଉଁଶିଆ ପୋଡ଼ପିଠା ମାଉସୀ ପାଖରୁ ଖାଇବା ପାଇଁ ଟିକେ ଅଟକି ଗଲେ। ସେତିକି କ'ଣ ନା ସେତିକି ନୁହଁ ନା ମହାପ୍ରଭୁ ଭକ୍ତମାନଙ୍କର ଆତିଥ୍ୟରେ, ଭକ୍ତମାନଙ୍କର ଆନ୍ତରିକତାରେ, ଭକ୍ତମାନଙ୍କର ସମର୍ପଣରେ ବାରମ୍ବାର ବନ୍ଧା ପଡ଼ୁଥିବା ଆମ ମହାପ୍ରଭୁ ପାଉଁଶିଆ ପୋଡ଼ପିଠା ଖାଇଲେ। ପାଉଁଶିଆ ପୋଡ଼ପିଠା ନାଁ ହେଉଛି ପୋଡ଼ପିଠା। ଆପଣମାନେ ଶୁଣୁଛନ୍ତି ପିଠାର ନାମ ପୋଡ଼ପିଠା, କିନ୍ତୁ ପୋଡ଼ପିଠା ପୋଡ଼ା ହୁଏ ନାହିଁ, ସିଝା ହୁଏ। ଛେନା ଆଉ ଅଟାରେ ତିଆରି ସତେ ଅବା ମହାପ୍ରଭୁଙ୍କ ପାଖରେ ଲାଗିହେଲା ପିଠା, ଯେଉଁ ପିଠାକୁ କୁହାଯାଏ ପୋଡ଼ପିଠା, ପାଉଁଶିଆ ପୋଡ଼ପିଠା। ତାହା ହିଁ ସିଝା ହୁଏ, ପୋଡ଼ା ହୁଏ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅରୁଣ ସ୍ତମ୍ଭଙ୍କୁ ଦେଖୁଛନ୍ତି। ଯେଉଁ ସମୟରେ ମରାଠାମାନେ ଶାସନ କରୁଥିଲେ ଓଡ଼ିଶାରେ, ସେହି ସମୟରୁ ସୂର୍ଯ୍ୟ ମନ୍ଦିର କୋଣାର୍କରୁ ସତେ ଅବା ଆନିତ ହୋଇ ସ୍ଥାନାନ୍ତରିତ ହୋଇ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ବିରାଜମାନ କରିଛି। କାହିଁ କେଉଁ କାଳୁ, ଅଷ୍ଟାଦଶ ଶତାବ୍ଦୀ ସେବେଠୁ ଆଜି ପର୍ଯ୍ୟନ୍ତ ବିରାଜମାନ କରିଛି ଅରୁଣ ସ୍ତମ୍ଭ। ମନ୍ଦିର କେଉଁ ସମୟରେ ଗଢ଼ା ହେଲା ଇତିହାସ ପ୍ରମାଣ କରନ୍ତି, ଇଏ ମନ୍ଦିର ଗଢ଼ା ହେଇଛି ଦ୍ୱାଦଶ ଶତାବ୍ଦୀରେ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଇଏ ମନ୍ଦିର ଗଢ଼ା ହେଇଛି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଦେଖୁଛନ୍ତି। ଇଏ ଶ୍ରୀମନ୍ଦିର ଇତିହାସ କହେ ରାଜା ଚୋଡ଼ଗଙ୍ଗ ଦେବ ଗଢ଼ିଲେ। ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଇଏ ମନ୍ଦିରର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯାହା ବିମାନକୃତି ଦେଖିବାକୁ, ବିମାନ ଆକୃତିର ଦେଖିବାକୁ, ଇଏ ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚର ଇଏ ବିଶାଳ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରକୁ ଜଣେ ଚାହିଁଲେ ବେକ ଭାଙ୍ଗି ହେଇ ପଡ଼ିବ। ମହାପ୍ରଭୁଙ୍କର ଇଏ ବିଶାଳ ଶ୍ରୀମନ୍ଦିର, ପୃଥିବୀ ପ୍ରସିଦ୍ଧ ଶ୍ରୀମନ୍ଦିର। ଇଏ ଶ୍ରୀବତ୍ସ ଖଣ୍ଡଶାଳକୁ ମହାପ୍ରଭୁ ଛାଡ଼ିକି ଯିବେ ନାହିଁ ବୋଲି ବାରମ୍ବାର ବାରମ୍ବାର ପୁନଃ ପୁନଃ ଖାଲି ଶ୍ରୀମନ୍ଦିରକୁ ନୁହଁ, ଶ୍ରୀକ୍ଷେତ୍ରକୁ ଛାଡ଼ିକି ଯିବେ ନାହିଁ ବୋଲି ରାଣୀ ଗୁଣ୍ଡିଚାକୁ କଥା ଦେଇଛନ୍ତି, ମା ମହାଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି। ତେଣୁ ଆମ ମଣିମା କୁଆଡ଼େ ଯିବାର ନାହିଁ, ଆମ ମଣିମା କୁଆଡ଼େ ଯାଆନ୍ତି ନାହିଁ। କେବଳ ଆଷାଢ଼ ମାସ ଆସିଲେ ମହାପ୍ରଭୁ କ'ଣ କରନ୍ତି? ଜନ୍ମବେଦୀକୁ ବିରାଜମାନ କରନ୍ତି, ଜନ୍ମବେଦୀକୁ ସତେ ଅବା ପଦାର୍ପଣ କରନ୍ତି। ଜନ୍ମବେଦୀ ପ୍ରତି ଯେଉଁ ଆକର୍ଷଣ, ଜଗତକୁ କ'ଣ ଜଣାଉଛନ୍ତି ମହାପ୍ରଭୁ? ଆମେ ଯେଉଁଠି ଜନ୍ମ ହେବା, ଆମେ ଯେଉଁଠି ରହିବା, ଆମେ ଜନ୍ମବେଦୀକୁ ଭୁଲିବା ନାହିଁ। ଆମେ ଯିଏ ଯେଉଁଠି, ଆମେ କର୍ମକ୍ଷେତ୍ରରେ ଥିଲେ ମଧ୍ୟ, ଆମ କର୍ମସଂସ୍ଥାନରେ ଥିଲେ ମଧ୍ୟ, ଆମ କର୍ମକ୍ଷେତ୍ରରେ ଥିଲେ ମଧ୍ୟ, ଆମେ ଗାଁକୁ ଭୁଲିବା ନାହିଁ, ମାଆକୁ ଭୁଲିବା ନାହିଁ। ଆମେ ଗାଁକୁ ଭୁଲିଗଲେ, ମାଆକୁ ଭୁଲିଗଲେ ଆମ ଜୀବନ ପ୍ରାଞ୍ଜଳ ହେବନି, ଆମ ଜୀବନ ବିମଳ ହେବନି, ଆମ ଜୀବନ ଆହୁରି ରସାଳ ହେବନି। ତାର କାରଣ କ'ଣ ନା ଗାଁ ପ୍ରତି ପ୍ରେମ, ଗାଁ ପ୍ରତି ସମର୍ପଣ, ଗାଁ ପ୍ରତି ଆକର୍ଷଣ ସବୁକିଛିକୁ ଆଜି ବିକର୍ଷିତ କରି, ଆଜି ପ୍ରମାଣିତ କରି, ସବୁକିଛି ଜଗତକୁ ସୂଚେଇ ସତେ ଅବା ମହାପ୍ରଭୁ କ'ଣ କଲେ ନା ଜନ୍ମବେଦୀକୁ ଯାତ୍ରା କରିଥିଲେ। ଆଜି ବାହୁଡ଼ା ଦଶମୀ, ସତେ ଅବା ମହାପ୍ରଭୁ ରାଜନଗର ପାଖରେ ଅଟକି ଗଲେ। ମାଙ୍କର ରୋଷ, ମାଙ୍କର ଆଜି ରୋଷ ନୁହଁ, ମାଙ୍କର ଅନୁରାଗ ଆଉ ମାଙ୍କର ଅଭିମାନ ସବୁକିଛିକୁ ପୂରଣ କରିବା ପାଇଁ ସମର୍ଥ ଆମ କାଳିଆ ଦିଅଁ। ଆମ କାଳିଆ ଦିଅଁ କଥା ଦିଅନ୍ତି, କଥା ରଖନ୍ତି।